ନିଦରୁ ଉଠେଇଲ ସେଇ କଥା କୁହ।
କଣ ପାଇଁ?
ହଁ।
ଏଇ ସୁନ୍ଦର ଯୁବକ, ତମେ ଆମ ଫୁଲ ବୃକ୍ଷ ତଳେ ଶୋଇଥିଲ ବୋଲି ଆମେ ତମକୁ ଉଠେଇଦେଲୁ।
କଣ? ଆଚ୍ଛା। ସେଇଥିପାଇଁ କହିଲେ, ମୁଁ ତ ଏଇ ରାସ୍ତା ଦେଇ ଚାଲି ଯାଉଥିଲି, ହଠାତ୍ ମତେ ଟିକେ କ୍ଳାନ୍ତ ଲାଗି ପଡ଼ିବାରୁ ସେଇ ଫୁଲ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ ନେଲି।
ହଁ।
ହେଲେ ବାଜି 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 ଗରମ।
ତମକୁ କଣ ଆଉ କି ଅନ୍ୟ ସ୍ଥାନ ମିଳିଲାନି?
ଆଲେ,
ଆମର ଏ ଉଦ୍ୟାନ ହିଁ ଖାଲି ଥିଲା ନାହିଁ?
ୟାଠୁ ଭଲ ଜାଗା ମତେ ଆଉ କୋଉଠି ମିଳିଲାନି, ବୁଝିପାରିଲ?
ସେମିତି କଥା?
ହଁ।
ଏ ବୀର, ସତ
କଣ ହେଇଛି?
କର୍ମଚାରୀମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖିନି। ଏମିତି ଜଣେ ଅଜଣା ପୁରୁଷକୁ ଠେଲି ଦଉଛନ୍ତି, ପେଲି ଦଉଛନ୍ତି ଯେ।
ଏ ତମ ପରି ସୌନ୍ଦର୍ଯ୍ୟ ଯୁବକ ଆମେ କେବେ ଦେଖିନଥିଲୁ।
ହଁ। ଆଚ୍ଛା। ଆଚ୍ଛା।
ସେଥିପାଇଁ ତ ମୋ ସଖୀମାନେ ତୁମକୁ ଏମିତି ଠେଲି ଦେଉଛନ୍ତି, ଠେଲି ଦେଉଛନ୍ତି।
ସେଥିପାଇଁ ତ ଏମିତି ବାୟାଣୀ ଭଳିଆ ହଉଛନ୍ତି। ଆଉ ହେଲା, ହେଲେ ଏଥର ଏଇଟା କୁହ।
କଣ?
କହିଲେ ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ?
ହଁ।
ନା ରେ ବାବା, ମୁଁ ମୋ ପରିଚୟ ଦେଇପାରିବିନି।
କଣ ପାଇଁ?
କାହିଁକି ନା ମୋ ବାବା କହି ଯାଇଛନ୍ତି, ଅପରିଚିତ ମଣିଷ ନିଜ ପରିଚୟ ଦେବା ଉଚିତ ହବନି।
ଆଲୋ ଏ, ତମ ବାପା ତମକୁ କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହେଁ।
ହଁ।
ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେ। ଆରେ, ତମ ପରିଚୟଟା ଦେଇଦିଅ ମ। ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି, ବୁଝିପାରିଲ?
ମୁଁ ଯଦି ୟାକୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନା ସୃଷ୍ଟି ଅଛି, ସେ ଭାବନା ସତ୍ୟ ମଧ୍ୟ ହେଇପାରେ।
ଆଲୋ, କଣ ହେଲା? ତମ ପରିଚୟଟା ଦବ ନା ନାଇଁ?
ମୋ ପରିଚୟ ଶୁଣିବ?
ହଁ।
ଏ ଗୋଟେ ସୌନ୍ଦର୍ଯ୍ୟ ଗୋଲାପ ଫୁଲକୁ ଯଦି ଭ୍ରମରଟି ଆସେ ତା ପରିଚୟ ପଚାରେ, ତାହେଲେ ସେ ଫୁଲ ବିଚାରୀଟା କଣ କହିବ?
କଣ? ଆଚ୍ଛା। ହଁ। କଣ କରିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଝାଉଁଳି ଯିବ।
ଲାଜେଇଯିବ ନା?
ହଁ ତ।
ମୁଁ ମଧ୍ୟ ସେ ଫୁଲ ପରି ଲାଜେଇ ଯାଉଛି।
ହାଇ ଲୋ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି।
କଣ?
ଆଲୋ, ଏଠି ଫୁଲ କିଏ ଆଉ ଭ୍ରମର କିଏ?
ବୁଝିପାରିଲନି?
ନାଇଁ ତ।
ଏ କେତେ ସୁନ୍ଦର ଫୁଲଟି ଆସିଲା ଦେଖିଲ ନା?
କଣ? ହଁ, ନିଶ୍ଚୟ।
ସେ ଭ୍ରମରଟା ହଉଛ ତମେ।
ଆଚ୍ଛା।
ଆଉ ସେ ଫୁଲଟା ହଉଛି ମୁଁ।
ନା, କହିଲେ ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର, ବୁଝିପାରିଲ? ସିଧାସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠି ଚାଲି ଯାଉଛି।
ହଁ, କହିଦଉଛି ମୋ ପରିଚୟ।
ତାହେଲେ କୁହ।
ଏ ସତ କହିବାକୁ ଗଲେ ନା, ତମେ ତ ଦେଖିବାକୁ ଗୋଟେ ରାଜକୁମାର ପରି ଦେଖାଯାଉଛି।
କଣ? ହଁ, ମୁଁ ଜଣେ ରାଜକୁମାର। ହେଲା, ଏଥର ତମ ପରିଚୟଟା କୁହ।
ମୋ ପରିଚୟ ଶୁଣିବ?
ହଁ।
ଆଚ୍ଛା, ତାହେଲେ ତମେ ହଉଛ ଜଣେ ଶବର କୁଲର ଝିଅ, ଆଉ ତମ ନାମଟା ହେଉଛି ରାକ୍ଷୀ, ଏଇଆ ତ? ହେଲେ ସତ କଥା କି କହିବି ରାକ୍ଷୀ?
କହୁନ।
ସତ କହିବାକୁ ଗଲା ତମେ ଜଣେ ଶବର କୁଲର ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାର ଠାରୁ କମ୍ ନାହିଁ। ସତରେ ରାକ୍ଷୀ, ତମ ନାମଟା ଯେମିତି ରାକ୍ଷୀ ନା, ତମେ ସେମିତିରେ ଦେଖିବାରେ ବହୁତ ସୁନ୍ଦର ଦେଖାଯାଉଛି।
ଏ କଥା ତମେ କହୁଛ, ମୁଁ ଦେଖିବାକୁ ବହୁତ ସୁନ୍ଦର?
ଆରେ ହଁ, ଏ କଥା ମୁଁ କହୁଛି। ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ହେଉଛି ଅଲଗା, ଆଉ ମତେ ବହୁତ ପଥ ଅତିକ୍ରମ କରିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲିଲି। ଆଉ ଯଦି ଜୀବନରେ ଦ୍ୱିତୀୟ ଥର ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ତମକୁ ମୁଁ ମୋ ପରିଚୟଟା ଦେଇଦେବି, ହେଲା?
କଣ କହିଲ? ଏ କଣ ତମେ ଚାଲିଯିବ?
ହଁ।
ହେଲେ ଆହୁରି କିଛି ସମୟ ରହିଯାଉନ।
ଆହୁରି କିଛି ସମୟ? ହାଇଲୋ ଏ ରାକ୍ଷୀ, ଆହୁରି କିଛି ସମୟ ଏଠି ରହିକି ମୁଁ କଣ କାମ କରିବି ଯେ?
କାହିଁକି ନା ତମକୁ ଗୋଟେ ଜରୁରୀ କଥାଟେ କହିବାର ଥିଲା।
କଣ କହିଲ? ତମେ ପୁଣି ମତେ ଜରୁରୀ କଥା? ଆରେ ଏ, ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକା ଥରକୁ କହିଯିବ। ହଉ ହେଲା, ତମକୁ କେଇଟା ସମୟ ଦେବି, ଅଳ୍ପ କ୍ଷଣ ମଧ୍ୟରେ ତମ ସେଇ ଜରୁରୀ କଥାଟା ମୁଁ ଆଗରେ କହିବି, ନଚେତ ମୁଁ ଏଠୁ ଚାଲିଯିବି।
ନା ନା, ଯାଅନି।
ତାହେଲେ ଶୀଘ୍ର କୁହ।
ହେ ଭଗବାନ, ମୁଁ ଝିଅ ପିଲାଟିଏ, ପ୍ରଥମେ ଏହାକୁ କେମିତି କହିବି? ସେ ଯଦି ପ୍ରଥମେ କୁହନ୍ତା ତାହେଲେ ଭଲ ହୁଅନ୍ତା।
ଆରେ ଏ, କଣ କହିବ ମତେ ଶୀଘ୍ର କହୁନ, ନଚେତ ମୁଁ ସତରେ ଏଠୁ ଚାଲିଯିବି।
ନା ନା, ଯାଅନି, କହିଦଉଛି ଶୁଣ।
କୁହ।
ଏ
ହଁ।
ସତରେ ମୋ କଥା ଶୁଣିଲେ ତୁମେ ରାଗିବନି ତ?
ଆରେ ମୁଁ କଣ ପାଇଁ ରାଗିବି? କିନ୍ତୁ ଯଦି ତମେ ଡେରି କରିବ ନା, ତାହେଲେ ନିଶ୍ଚୟ ରାଗିଯିବି।
ହଁ, ରହ ରହ, ମୁଁ କହିଦଉଛି।
କୁହ।
ଏ ମୁଁ ନା
କଣ? ହଁ।
ତମକୁ
ହଁ, ମତେ। ଆରେ ତମେ ପୁଣି ମତେ? ଆରେ ଆଗକୁ ପଛ କିଛି ଅଛି ନା ଏତିକିରେ ଶେଷ?
ଆହୁରି ପୁଣି ଅଛି ଯେ।
ତାହେଲେ ଶୀଘ୍ର କୁହ।
ମୁଁ ନା
ହଁ।
ତମକୁ
ହଁ, ମତେ।
ଏମିତି
ଏମିତି ମାନେ କୁଆଡ଼େ ଯିବିନି ମୁଁ।
ଏମିତି ମାନେ ଯିବନି? ଆରେ, ଯେମିତି ହେଲେ ଯିବାକୁ ପଡ଼ିବ।
ହଁ।
ଭଲ ପାଇବାକୁ ତତେ ଲୋଭନି ବୁଝେ ନା, ପ୍ରେମ କରିବାକୁ ତତେ ଲୋଭନି ମନ ନାହିଁ ଜମା। ଛି, କହିଲେ ସତରେ କଣ ତମ ମୁହଁରେ ଟିକେ ମଧ୍ୟ ଲଜ୍ଜା କିମ୍ବା ସରମ ଲାଗୁନି? ଆରେ, କହିଲି ପରା ମୁଁ ତମକୁ ଭଲ ପାଉନି। କଣ ପାଇଁ ତମେ ଅଯଥା ସମୟ ନଷ୍ଟ କରି ଚାଲିଛ? ଆଉ ଦୟାକରି ତମେ ଏଠୁ ଚାଲିଯାଅ।
ହେଲେ ମୁଁ ତ ତୁମକୁ ଭଲ ପାଉଛି ନା।
ଆରେ, ତମେ କାହିଁକି ବୁଝିପାରୁନ? ଆରେ, ମୁଁ ତମକୁ କଦାପି ଭଲ ପାଇପାରିବିନି।
ଏ ମୋ ମନକୁ ଭାଙ୍ଗି ଦିଅନି। ମୁଁ ତମକୁ ସର୍ବପ୍ରଥମ ଦେଖାରୁ ଭଲ ପାଇ ସାରିଛି।
ଆରେ, ଦୟାକରି ତମେ ଏଠୁ ଚାଲିଯାଅ।
ନା, ଯେ ପର୍ଯ୍ୟନ୍ତ ତମକୁ ମୋ ନିଜର ନ କରିଛି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି ମାନେ ଯିବିନି।
ଜମାରୁ ଯିବନି?
ଜମାରୁ ଯିବିନି।
ତାହେଲେ ମଧ୍ୟ ଯିବନି?
ନା।
ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାଖୀ। କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୁଁ ମୋ ରାସ୍ତାରେ ଚାଲିଲି।
ହେ ଭଗବାନ, ସତରେ ଯୁବକ ଚାଲିଯିବେ? ନା ନା, ୟାଙ୍କୁ ଡାକିବାକୁ ପଡ଼ିବ। ହେଲେ କୋଉ ନାଁରେ ଡାକିବି? ସେ ତ ତାଙ୍କ ପରିଚୟ ମଧ୍ୟ ମତେ ଜଣେଇନାହାନ୍ତି, ତାଙ୍କ ନାମ ମଧ୍ୟ ମତେ କହିନାହାନ୍ତି। କୋଉ ନାଁରେ ଡାକିବି?
ପୁରା କ୍ଲିୟର ନା।
କିନ୍ତୁ ଡାକିବାକୁ ହିଁ ପଡ଼ିବ।
ସେଥିପାଇଁ ଆସବାର ନା।
ହଁ, ମୁଁ ନିଶ୍ଚୟ ଡାକିବି।
ଫଟୋ ଗାଡ଼ି।
ରସିକ, ମୁଁ ପରା ତମକୁ ଡାକୁଛି, ଆସୁନା।
କେନ୍ତା କରୁଛୁ ସେ ଭିତରଟା କର।
ହାଇରେ, କଣ କହିଲ, କଣ କହିଲ? ଏ ରସିକ? ଆରେ, ମୋ ନାମ ରସିକ ଫସିକ କିଛି ନୁହଁ ମ।
ତାହେଲେ କଣ?
ମୁଁ ହଉଛି ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ?
ହଁ।
ଏ ମା, ନାଁଟା ମଧ୍ୟ କେତେ ସୁନ୍ଦର ହେଇଛି।
ହଁ ଭଉଣୀ, ଚେହେରାଟା ଯେତେବେଳେ ଏତେ ସୁନ୍ଦର ହେଇଛି, ନାଁଟା ବଡ଼ ସୁନ୍ଦର ହେଇଥାନ୍ତା। ବୁଝିପାରିଲ? ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ।
ହଁ।
ଏ ରସିକ,
ଆରେ, ତମକୁ ଆଉ କେତେ ଥର କହିବି? ଥରକେ କହି ତମ ମୁଣ୍ଡ ମୋର ଛାଡ଼ ବସିଲାଣି। ଆଉ କହିଲି ପରା ମୋ ନାମ ଚନ୍ଦ୍ର ବୋଲି। ମୁଁ ହଉଛି ଚନ୍ଦ୍ରକାନ୍ତ। ଆଉ ଏଇଟା ଲେଖିକି ରଖ। ଆଉ ଥରେ ଯଦି ଡାକିଛ, ଦେଖିବ ମୋର ଅସଲି ରୂପଟା।
କଣ ଦେଖିବ?
କଣ ଦେଖେଇବି କହିବି?
ଦେଖ ନା, ଦେଖ ନା,
ଦେଖେଇବି? ନାଇଁ ନାଇଁ, ଆଜି ଦେଖିବି, ଆଉ କେବେ ଦେଖିବି?
ଦେଖ ନା,
କହିଲି ପରା ଦେଖେଇବିନି ବୋଲି।
ଦେଖ,
ଏ ଚୁପ୍ କର, କହିଲି ପରା ଦେଖେଇବିନି ବୋଲି। ଦେଖ।
ଦେଖ।
ଚୁପ୍, ଏକଦମ ଚୁପ୍।
ଏ ରସିକ, ଏ ରସିକ, ଛି! ବାଜେ ଝିଅଟା, ପୁରା ଜୀବନକୁ ଖାଇଦେବି। ଏପଟୁ ଗୋଟେ ଦେଇଦେବି, ଏକାଥରକୁ ଖେଳଟା ଶେଷ।
କଣ ଦବ? ଆଏ ରସିକା ଧର ମୋ ହାତ।
ଦିଆ। କୋଳରେ ବସିକି ଗେହ୍ଲା କରିବି।
କନିଆ।
ଏ ଦୂରେଇ ରୁହ, ହାତଟାକୁ କାଟିକି ନେଇଯିବି।
ହାତଟାକୁ କାଟିକି ନେଇଯିବ?
ହଁ।
ଏଇ ହାତଟାକୁ ନେଲେ କଣ କରିବ ଯେ? ପୁରା ଶରୀରକୁ ନେଇଯାଉନ।
ନାଇଁ, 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 ଦରକାର ତମ ଶରୀରଟା।
ଏ ଧନ, ଆସ ମୋ ପାଶ, ଆସ ମୋ ପାଶ, ଭଲ ପାଉଛି
ତମ
ଭଲ ପାଉଛି କହୁଛି ସତ, ଆସ ମୋ ପାଶ ଧନ, ଆସ ମୋ ପାଶ।
ମାତ୍ରା ବି ନୁହଁ।
ଦଶି ପଣାରକା ସେବା ମୁଁ କରିବି, ଦଶି ପଣାରକା ସେବା ମୁଁ କରିବି, ଛାଡ଼ିବିନି ତୁମ ହାତ ଧରେ ପାଦ। ଆସ ମୋ ପାଶ ସୁନା, ଆସ ମୋ ପାଶ।
ହେଇପାରିବନି।
ଆହେ ରସିକା ଧର ମୋ ହାତ, ଆସ ମୋ ପାଶ ରାଜା, ଆସ ମୋ ପାଶ।
କହିଲେ କଣ ପାଇଁ ଏମିତି ପଛ ପଛ ଚାବୁଡ଼ି ଧରି ନେଉଛ?
ଏ ତମକୁ ମୁଁ ଭଲ ପାଉଛି, ପ୍ରେମ କରୁଛି ବୋଲି ତମ ପାଖକୁ ପାଖକୁ ଯାଉଛି।
ଏଇଟା ତମ ପ୍ରେମ?
ହଁ।
ଏଇଟା ତମ ଭଲ ପାଇବା? ଆଲୋ ଏ, ଦରକାର ନାହିଁ ତମ ପ୍ରେମ ଆଉ ତମ ପରି ଭଲ ପାଇବା। ହେଲା, ତମେ ଏଠି ଚାଲିଯାଅ।
ଏ ମୁଁ ତମକୁ ଦେବତା ବୋଲି ମାନୁଛି, ତମେ କାହିଁକି ମୋ ମନ କଥା ବୁଝିପାରୁନା?
ଆରେ କହିଲି ପରା, ଦରକାର ନାହିଁ ତୁମ ପରି ପ୍ରେମକୁ।
ସତ କହୁଛି ଧନ, ତୁମେ ମତେ ଭଲ, ମୁଁ ଜାଣିଲି, ତୁମ ପାଦ ତଳେ ମୁଁ ଯେ ମରିଲି। ମନ କଲେ ତୁମେ ମୁଁ ପାଇବି ବିଷ।
କଣ କହିଲ, କଣ କହିଲ? ଆଉ ଥରେ କହୁନ।
ତମେ ଯଦି ମନା କରିଦବ, ତାହେଲେ ମୁଁ ବିଷ ଖାଇ ମରିଯିବି।
ହଁ। ଭଲ ହବ, ଏଥର ତମେ ସଠିକ ରାସ୍ତା ଧରିଛ। କହିଲେ ଏ ରାକ୍ଷୀ, ତମେ ବିଷ ଖାଇ ମଲେ କି ସରିଲେ କେତେ, ମୋର କଣ୍ଟାରେ ଅଛି, ମୋର କୌଣସି ପ୍ରକାର କ୍ଷତି ହେବନି।
ଏ ଭଗବାନ, ଏ ଗୋଟେ ଝିଅ ପିଲା ମରିଯିବ ପାଇଁ କହୁଛି, ତାକୁ ତୁମେ ଅଟକଉନାହ କାହିଁକି?
କଣ? ଆଚ୍ଛା। କଣ ପାଇଁ ଅଟକେଇବି? ଜମାରୁ ଅଟକେଇବିନି, ବରଂ ବହୁତ ଖୁସି ହେବି।
ହଁ?
ହଁ।
ତମେ ମୁଁ ଜାଣିଛି ତମେ ତ ମଣିଷ ନୁହଁ।
ନୁହଁ ହଇଲୋ ଏଇ ରାକ୍ଷୀ, ମୁଁ ମଣିଷ ନୁହଁ ମ, ମୁଁ କେବଳ ମଣିଷଙ୍କ ଭଳି ଦେଖାଯାଏ। ପ୍ରକୃତରେ ମୁଁ ହଉଛି
ମୁଁ ଝିଅ ପିଲାଟି ଏତେ ବାଧ୍ୟ କଲା ପରେ ମଧ୍ୟ ମୋ ମନ କଥା ତମେ ବୁଝିପାରିଲନି। ତାହେଲେ ଏଠି ରହିଯିବ କଣ ଲାଭ?
ହଁ, ଯାଅ।
ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି, କିନ୍ତୁ ଗଲା ପରେ ତମେ ପସ୍ତେଇବ।
ଆଚ୍ଛା, ହଁ। ଆରେ ଟିକେ ଶୁଣ, କଣ କହିଲା? କଣ କହିଲା? ତମେ ଏଠି ଗଲା ପରେ ମୁଁ ପୁଣି ପସ୍ତେଇବି?
ହଁ, କଣ ପାଇଁ ମାନେ?
ସେଇଟା ପୁଣି କଣ ପାଇଁ? ହଁ,
ମୋ ପରି ଝିଅ କଣ ତମେ କୋଉଠୁ ପାଇବ?
ଦେଖ ରେ ବାପା, ଆସିଲାରେ ବିଶ୍ୱ ସୁନ୍ଦରୀ। କହିଲେ ରାକ୍ଷୀ, ତମ ପରି ସୁନ୍ଦରୀ ଝିଅମାନେ ନା ମୋ ପଛରେ ମ ହଜାରେ ହଜାରେ ଏମିତି ଧାଡ଼ିରେ ଛିଡ଼ା ହେଇକି ଅଛନ୍ତି, ବୁଝିପାରିଲ ତ?
ତମ ଜଣକ ପାଇଁ ହଜାରେ ଝିଅ।
ଜଣଙ୍କ ପାଇଁ।
ହଁ, ତମ ଜଣକ ପାଇଁ ହଜାରେ ଝିଅ ତ ଯେତେ ପୁଅ ଅଛନ୍ତି ସେମାନେ ସବୁ କଣ ଗିନି ବଜେଇବେ?
ଆଚ୍ଛା, ହଁ। ଭାଇରେ, ତମେ କଣ ଲୋକମାନଙ୍କ କଥାରେ ମୁଣ୍ଡ କରିବା ପାଇଁ କହିଲ? ଆମେ ସେ ହଜାରେ ଝିଅ ଭିତରୁ ନା ସମସ୍ତେ ଭାଗ ବାଣ୍ଟ କରି ନେଇଯିବୁ, ହେଲା?
ଯାଅ ସେ ହଜାରେ ଝିଅମାନଙ୍କ ପାଖକୁ, ମୁଁ ବି ଯାଉଛି।
ଯାଉଛି, ଯାଅ।
ଚିରେ ମା, ଯାଉଛି, ଯାଉଛି। ସେ ମତେ ଛାଡ଼ିଦେଲି, ମତେ ସେମାନେ ମାରି ମାରି ମାରିଦେବେ।
ଆରେ
କଣ କରିବି?
ଆରେ, କଣ ହେଲା? ଆରେ କଣ ହେଇଛି କୁହ? ଆରେ କଣ ପାଇଁ କାନ୍ଦୁଛ?
ଏଇଟା ତମ ପାଇଁ ମୋର ଏତେ ବଡ଼ ଅଘଟଣ ଘଟି ଯାଇଛି।
ଆରେ ମୁଁ କଣ କଲି?
କଣ ପାଇଁ ମାନେ?
ହଁ,
କାହିଁକି ତମେ ମତେ ପ୍ରଥମେ ଦେଖାଦେଲ?
ଆଚ୍ଛା,
ତମକୁ ଦେଖିଲା ପରେ ମୋର କେତେ ସମୟ ନଷ୍ଟ ହେଇଯାଇଛି।
ସତରେ
ମୋ ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି।
ତମର ପୁଣି ଜରୁରୀ କାର୍ଯ୍ୟ?
ହଁ,
କି ଜରୁରୀ କାର୍ଯ୍ୟ ଟିକେ କହୁନ ଶୁଣିବି।
ଶୁଣିବ?
ହଁ, କଣ?
ମୁଁ ନା ଗୋଟେ ଯୁବକକୁ ଭଲ ପାଏ, ପ୍ରେମ କରେ।
ତମେ ସତରେ?
ସେତିକି ନା ମୁଁ ସେ ମଧ୍ୟ ମତେ ଭଲ ପାଆନ୍ତି।
ଆଚ୍ଛା, ସତ କହୁଛ?
ତାଙ୍କୁ ପରା ମୁଁ କଥା ଦେଇଥିଲି, ସେଇ ନଈ କୂଳରେ ସେଇ ଆମ୍ବ ବୃକ୍ଷ ତଳେ ଅପେକ୍ଷା କରୁଥିବା ପାଇଁ।
କଣ କଥା ଦେଇଥିଲ?
କିନ୍ତୁ ଏତେ ସମୟ ବିତିଗଲା, ସେଇ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା ଏପର୍ଯ୍ୟନ୍ତ ସେଇ ନଈ କୂଳରେ ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବେ ଯେ କରିଥିବେ ଯେ କରିଥିବେ ଯେ କରିଥିବେ। ତାଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ଯାଇନି। ହେଲେ ସେ କଣ ମତେ ଏମିତି ଛାଡ଼ିଦେବେ?
ଆଚ୍ଛା, ନାଇଁ ନାଇଁ, ଜମାରୁ ଛାଡ଼ିବନି।
ସେଥିପାଇଁ ମତେ କାନ୍ଦ ମାଡୁଛି।
ଆଚ୍ଛା,
ମୋର
ଆରେ ବନ୍ଦ କର ତମର ସେ କୁମ୍ଭୀର କାନ୍ଦଟା। ଆରେ ଏଇ ରାକ୍ଷୀ, ହେ ମତେ ତ କାହିଁ ବିଶ୍ୱାସ ଲାଗୁନି।
ତମକୁ ବିଶ୍ୱାସ ଲାଗୁ ନା ଲାଗୁ, ମୋର କଣ ଯାଉଛି?
ଆଚ୍ଛା, ହଁ
ମୁଁ ପ୍ରକୃତରେ ଭଲ ପାଉଛି, ପ୍ରେମ କରୁଛି ମାନେ ଜମାରୁ ଭୟ କରିବିନି।
ହଁ, ଭୟ କରିବନି, କଣଟା କରିବ?
ନା, ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ,
ହଁ,
ଆଉ ତାପରେ?
ତାପରେ ହାତରେ ହାତ ରଖିବି।
ହଁ, ହାତରେ ହାତ ପୁଣି ରଖିବ।
ହଁ।
ଗୋଟେ ତାର ଅଛି ଭାଇ, ଜିରୋ ପ୍ରପୋଜ କଲା ବେଲେ ତାକୁ ଗୋଟେ ଥର ସୁଟ୍ କରିଦେବାର ପଲାମ ଖତମ।
ଆରେ ବାପରେ, ଆଉ ତାପରେ କଣ କରିବ କୁହ କୁହ? ହଁ, ତାପରେ କଣ କରିବ?